ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖିବା ବେସନ ଚିକେନ୍ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଏଠି ଦେଖନ୍ତୁ, ଏଠି ଆଇଟମ୍ ମଧ୍ୟ କିଛି ନିଆଯାଇଛି, ଦେଖିପାରୁଥିବେ। କିଛି ପିଆଜ ନିଆଯାଇଛି, କଲର୍ କରିବା ପାଇଁ ଚିନି, ଗୁଜୁରାତି ଗୁଣ୍ଡ, ଆଳୁ, ମସଲା ବନା ସରିଛି, ଧଣିଆ powder, chicken powder, colour powder, ଧନିଆ ପାଉଡ଼ର। ଚାଲନ୍ତୁ ପ୍ରସ୍ତୁତ କରିବା ବେସନ ଚିକେନ ରୋଷେଇ। ଦେଖିଲେ, ବେସନ, ହଳଦୀ, ଲୁଣ, ମସଲା ସବୁ ନିଆହେଇଛି। ଯାହା କହିଥିଲି ଆପଣଙ୍କୁ ରୋଷେଇ ଦେଖେଇବି, ବେସନ ଚିକେନ ରୋଷେଇ ବର୍ତ୍ତମାନ ପ୍ରସ୍ତୁତ। ଆଳୁକୁ ବେସନରେ ପକାଗଲା। ପାଣି ଟିକେ ଦିଅ ୟା ଦେହରେ। ଦେଖନ୍ତୁ, ବର୍ତ୍ତମାନ ପୁରା କଲର ହେଇଯାଇଛି। ଆଳୁ ୟା ଦେହରେ ଗୋଳା ହେଇଗଲା ବର୍ତ୍ତମାନ। ଦେଖିପାରିବେ। ୟାପରେ ଯିବା କଢ଼େଇ ପାଖକୁ, ଦେଖିବେ ଆପଣମାନେ ରେସିପି କେମିତି ତିଆରି ହେଉଛି। ଦେଖନ୍ତୁ, ବର୍ତ୍ତମାନ ବେସନରେ ଆଳୁ କଷା ଚାଲିଛି। ଆଉ କିଛି ବେସନ ନେଇଛି, ତା ଦେହରେ ଚିକେନ ଫେଣ୍ଟା ଯିବ। ବେସନ ରୋଷେଇ ଦେଖିବେ, ବେସନ ଚିକେନ ରୋଷେଇ। ଦେଖନ୍ତୁ, ପୁରା ଫେଣ୍ଟା ଚାଲିଛି ବର୍ତ୍ତମାନ ଫାଇନାଲ। ସବୁ ରକମ ମସଲା ଟିକେ ଟିକେ ପଡ଼ିଲା ତା ଦେହରେ। ଦେଖିଲେ, ଇଏ ବର୍ତ୍ତମାନ ଫେଣ୍ଟା ହବ। ହଁ।
ଆମ୍ବ ଖାଉଥିଲୁ?
ବର୍ତ୍ତମାନ ଦେଖନ୍ତୁ, ଚିନିର ପାଗ ଅଲରେଡି ହେଇଯାଇଛି। ପିଆଜକୁ ବର୍ତ୍ତମାନ ଛଣା ହେଲା। ଏହାକୁ ଗୋଳେଇବେ ଠିକ ବ୍ରାଉନ କଲର ଆସିଲା ପର୍ଯ୍ୟନ୍ତ। ଦେଖିବେ, କଲର ଧୀରେ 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 ପଳେଇ ଆସୁଛି ତାର କଲର। କିଛି ସମୟ ଛାଡ଼ିଦବା ତା କଲର ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇ ପିଆଜ ପୁରା ଅଧା ରହିଛି, ଏକୁ ଫୁଲ କଲର କରିବାକୁ ଦେବେନି, କାରଣ ବେସନ ଚିକେନ ରୋଷେଇ, ବେସନଟା ଧରିବ ପିଆଜ, ପୁରା ମଉଳି ଗଲେ ଧରିବ ନାହିଁ। ସେଥିପାଇଁ ଦେଖ, ପୁରା ଅଧା ରହିଛି। ଏଇ ଅଧା ଉପରେ ବର୍ତ୍ତମାନ ମସଲା ଦିଆଯିବ। ଦେଖନ୍ତୁ, ମସଲା ନେଇଛି, ମସଲାଟାକୁ ମଧ୍ୟ ଛାଡ଼ିଦେଲି।
ଡଲାର ଡଲାର ହଉ, ଚାଲ, ମୁଁ ଡାଙ୍ଗା ଯାଇକି ମାରିକି ଆସେ, ଚାଲ।
ତେଜପତ୍ର ଦେଇଦେଇଛି।
ମୁଣ୍ଡ ଖରାପ, ଚାଲ।
ହଳଦୀ ଗୁଣ୍ଡ 2 ଚାମଚ।
ପିଟିକି ଆସିଲା, ଚାଲ।
ଦେଖୁଥିବେ, ମସଲା ପୁରା ବରାବର ଆସିଯାଇଛି, ପୁରା କଲର ପୁରା ମସ୍ତ।
ଏମିତି ତାକୁ ମାରି ଚାଲିଥିବେ, ନଚେତ ଲାଗି ଯାଇପାରେ ତଳେ। କଢ଼େଇରେ ଲାଗିଗଲେ ତରକାରୀର ଟେଷ୍ଟ କମିଯିବ। ମସଲା ବରାବର ଯଦି କଷା ଠିକ୍ ହେବ, ତାହେଲେ ତରକାରୀ ଟେଷ୍ଟ ନିଶ୍ଚିତ ହେବ। ଥରେ ରୋଷେଇ କରନ୍ତୁ ବେସନ ମାଂସ, ଦେଖିବେ ମସ୍ତ ଲାଗିବ ବେସନ ମାଂସ। ଦେଖୁଥିବେ, ମସଲା ପୁରା ଧୀରେ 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 ବ୍ରାଉନ୍ କଲର୍ ଆସିଗଲା। ୟା ପରେ ମୁଁ ଭାଜିକି ରଖିଥିବା ଆଳୁକୁ ଦେଖିବେ, ପୁରା କଲର୍ ହେଇଯାଇଛି, ଆଳୁକୁ ମଧ୍ୟ ଛାଡ଼ି ଦିଆଗଲା। ଟିକେ ଶୁଖିଲା ହେଇଯାଇଛି, ସେଥିପାଇଁ ତାକୁ ଟିକେ ଜଷ୍ଟ ପାଣି ଦେଇଦେବେ। ଦେଖନ୍ତୁ, ପୁରା ବହଳ ଆସିଯାଇଛି, ଦେଖିପାରୁଥିବେ। ଏହା ଫୁଟିବାକୁ ଦେବେ କିଛି ସମୟ, 5 ମିନିଟରୁ 10 ମିନିଟ୍ ଫୁଟିଯିବ। ଫୁଟିଗଲା ପରେ ବେସନରେ ଗୋଳା ହୋଇଥିବା ଚିକେନକୁ ଛାଡ଼ିବେ। ତାପରେ ରଖିଥିବା ଗୁଜୁରାତି, ଡାଲଚିନି, ଲବଙ୍ଗ ମିଶା ଗୁଣ୍ଡକୁ ଦେବେ। ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ଫୁଟୁଛି। ଭଲସେ ଗୋଳା, ଗୁଡ଼ ହାତ ନମ୍ବେଇ ଗୋଳା ଗୋଳା। ଦେଖୁଥିବେ, ପୁରା ଚିକେନକୁ ପୁରା ଫ୍ରାଏ ବନେଇଲା ଭଳିଆ ବନଉଛନ୍ତି ମ୍ୟାଡ଼ାମ। ଏଣେ ନାଳ ବୁଝାଉଛି। ଦେଖନ୍ତୁ, ଫାଇନାଲ ବର୍ତ୍ତମାନ ପଡ଼ିଯାଇଛି, ଯାହାକି ଆପଣଙ୍କୁ ଦେଖେଇଥିଲି ବେସନ ଚିକେନ। ବଢ଼ିଆ ଟେଷ୍ଟ ହେଇଛି ଖାଇବା ପାଇଁ। ଆପଣମାନେ ମଧ୍ୟ ବନେଇ ପାରିବେ ଏଇଭଳି। ଦେଖିପାରୁଥିବେ, ବହଳ ମଧ୍ୟ ଆସିଯାଇଛି। ସମ୍ପୂର୍ଣ୍ଣ ରୂପେ ମାଂସରେ ପାଣିଟାକୁ ମାରିବାକୁ ଦେବେ, ତାକି ଚିକେନ ଟେଷ୍ଟ ପୁରା ବରାବର ଆସିବ। ଦେଖିପାରୁଥିବେ, ବର୍ତ୍ତମାନ ପ୍ରାୟ ଚିକେନର ପାଣି ମରିଯାଇଛି, ତ ହାଲକା ପାଣି ଟିକେ ଦେଇଦେବା। ରଖିଥିବା ଗୁଜୁରାତି ଗୁଣ୍ଡକୁ ଏଠି ଦେଇଦେଇଛି ବର୍ତ୍ତମାନ, କାରଣ ବାସ୍ନାଟା ତା ଦେହରେ ରହିଯିବ, ସେଟ୍ ହେଇଯିବ। ଏଠି ନେଇଥିବା ସମସ୍ତ ମସଲାର ପେଷ୍ଟ, ଯାହାକି ତାକୁ ପାଣି କରାହେଇଥିଲା, ତାକୁ ମଧ୍ୟ ଟିକେ ଦିଆହେଇଗଲା। ଦେଖନ୍ତୁ, ଇଏ ଫୁଟି ଫୁଟି ତାର ତେଲ ଅଂଶ ବାହାରିଲା ପର୍ଯ୍ୟନ୍ତ ଛାଡ଼ିବେ, ତାପରେ ଯାଇ